ବନ୍ଧୁଗଣ, ଖାଦ୍ୟ ଶରୀର ପାଇଁ ଯେମିତି ଆବଶ୍ୟକତା ରହିଛି, ସେହିଭଳି ଭାବରେ ଈଶ୍ୱରଙ୍କ ନାମ ଜପ କରିବା ମଧ୍ୟ ଆମର ଆତ୍ମା ପାଇଁ ଆବଶ୍ୟକତା ରହିଛି। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି କ'ଣ ରହିଛି ସେହି ରାଶି ପରିବର୍ତ୍ତନ, କ'ଣ ରହିଛି ଗ୍ରହମାନଙ୍କର ଗୋଚର, ଯାହାକି 2 ସେପ୍ଟେମ୍ବରରୁ 3 ଜୁନ ମଧ୍ୟରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ମୁଁ ଆପଣଙ୍କୁ ମୀନ ରାଶିର ଲୋକଙ୍କ ବିଷୟରେ ଏକ ବହୁତ ଭଲ କଥା କହୁଛି ଏବଂ ଯଦି ଆପଣ ଏହି କଥାକୁ ଭଲ ଭାବରେ ବୁଝିପାରୁଛ, ତେବେ ଆପଣ ଜାଣିପାରିବ ଯେ ମୁଁ ଯାହା କହୁଛି ତାହାର କିଛି ସାରାଂଶ ଅଛି। କେତେବେଳେ ଆପଣ ଦେଖିବେ ଯେ ଜୀବନ ବହୁତ ଭଲ ଚାଲିଛି, କିନ୍ତୁ ହଠାତ୍ ଯାହା ହୁଏ ତାହା ହେଉଛି ସବୁକିଛି ଭାଙ୍ଗି ପଡ଼ିବାକୁ ଲାଗେ, ସବୁକିଛି ନଷ୍ଟ ହେବାକୁ ଲାଗେ ଏବଂ ଜୀବନ ଅରାଜକ ହୋଇଯାଏ। ଏହା ସତ୍ୟ। ଏବେ ଆପଣ ଭାବୁଛ ଯେ ମୁଁ ଜାଣିନାହିଁ ଏହା କାହିଁକି ହେଲା, ମୁଁ ଜାଣିନାହିଁ କାହାର ଖରାପ ନଜର ଏହା ଉପରେ ପଡ଼ିଲା, ଏବଂ ଏହା ସତ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଗୁଡ଼ିକର ନିଷ୍ଠୁର ଏବଂ ପାପପୂର୍ଣ୍ଣ ଏପରି ଗ୍ରହମାନଙ୍କର ଦୃଷ୍ଟି ଏତେ ଖରାପ ଯେ ଏହା ଯେଉଁଠାରେ ପଡ଼ିଥାଏ ଏବଂ ଯଦି ଭୁଲରେ ଏହା କୌଣସି ଶୁଭ ସ୍ଥାନରେ ପଡ଼ିଯାଏ, ତେବେ ଏହା ଆପଣଙ୍କର ଜୀବନକୁ ନର୍କ କରିଦେବ। ଏହା ମନେ ରଖ। ଅନେକ ଥର ଯଦି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ କାହାକୁ ଭେଟିବ, ତେବେ ଆପଣଙ୍କ ମୁହଁରୁ ବାହାରି ଆସିବ ଯେ ମୁଁ ସେଠାରୁ ଯିବି ନାହିଁ କିମ୍ବା ସେହି ବ୍ୟକ୍ତିଙ୍କର ଖରାପ ନଜର ଭଲ ନୁହେଁ, ସେହି ବ୍ୟକ୍ତିଙ୍କ ଖରାପ ନଜର ଭଲ ନୁହେଁ। ମୁଁ ଯେତେବେଳେ କିଛି କାମ କରିବାକୁ ଯାଏ, କେହି ଜଣେ ମୋତେ ଅଟକାଇ ଦେବ ଏବଂ ମୋର ଜୀବନ ନଷ୍ଟ ହୋଇଯିବ। ସେଥିପାଇଁ ଏହା ମୋତେ ପ୍ରଭାବିତ କରିବ, କାରଣ ଜଣେ ବ୍ୟକ୍ତିଙ୍କର ଏହି ଖରାପ ନଜର ଖରାପ ନୁହେଁ ଭାଇ ସାହେବ, ଏହା ଭାଗ୍ୟ। ଏବଂ ସେମାନେ କୁହନ୍ତି ଯେ ଜନ୍ମକୁଣ୍ଡଳୀରେ ଗ୍ରହଗୁଡ଼ିକ ବହୁତ ଭଲ ଥିଲେ ମଧ୍ୟ ଯଦି ଭାଗ୍ୟର ଅର୍ଥ ସ୍ଥିର ଅଛି, ତେବେ ଭାଗ୍ୟ ବଳବାନ ଅଛି, ତେବେ ଭାଗ୍ୟ ମଧ୍ୟ ସାଥ ଦେଇଥାଏ। ଯଦି ଆପଣଙ୍କର ଖରାପ ଅଛି, ତେବେ ଆପଣ ଭିକ୍ଷା ମାଗିବା ଭଳି ଅବସ୍ଥାରେ ରହିବେ, କାରଣ ଆପଣଙ୍କ ଜୀବନରେ ଏପରି କିଛି ଘଟିନାହିଁ ଯାହା ଭଲ ନୁହେଁ। ରାହୁ ଦ୍ୱାଦଶ ଘରେ ବସିଛନ୍ତି ଏବଂ ଏହାପରେ କେତୁ ଷଷ୍ଠ ଘରେ ବସିଛନ୍ତି। ରାହୁର ଚତୁର୍ଥ ଘରେ ଏହାର ଦୃଷ୍ଟିକୋଣ ଅଛି। ଏହା ଆପଣଙ୍କ ସହିତ ଯାହା କରୁଛି, ଯାହା ହେଉଛି ଯେ ଆପଣ କେଉଁଠାରେ ଚାକିରି କରୁଛନ୍ତି କିମ୍ବା ଆପଣଙ୍କର ନିଜ ପରିବାର ଲୋକମାନେ କିମ୍ବା ଆପଣଙ୍କର ଅଧୀନରେ ଥିବା ଲୋକମାନେ ଆପଣଙ୍କୁ ସମ୍ମାନ ଦେଉନାହାନ୍ତି। ଘରୋଇ ଝଗଡ଼ା, କଳହ, ଅଶାନ୍ତି, ସମସ୍ୟା, ଆର୍ଥିକ ସଙ୍କଟର ପରିସ୍ଥିତି ସୃଷ୍ଟି ହେଉଛି। ଆପଣଙ୍କ ଜୀବନରେ ବହୁତ ମାନସିକ ନିର୍ଯାତନା ଚାଲିଛି ଏବଂ ଏହା ବ୍ୟତୀତ ଅଷ୍ଟମ ଘରେ ଦିଗ ଯୋଗୁଁ କ୍ୟାରିୟରରେ ଅଶାନ୍ତିର ପରିସ୍ଥିତି ସୃଷ୍ଟି ହେଉଛି। ଆପଣ ନୂତନ ଚାକିରି ବିଷୟରେ ବହୁତ ଚିନ୍ତିତ ଏବଂ ଏହା ବ୍ୟତୀତ ଏହା ନ ଚାହିଁବା ସତ୍ତ୍ୱେ ଆପଣଙ୍କୁ କାହାଠାରୁ ସମର୍ଥନ ମିଳୁନାହିଁ ଏବଂ ଏହା ଆପଣଙ୍କ ପରିବାର, ପିଲା ଏବଂ ବୈବାହିକ ଜୀବନକୁ ନର୍କ କରିଦେଇଛି, କାରଣ ଏହା ଦ୍ୱାଦଶ ଘରେ ବସିଛି। ତେଣୁ ବର୍ତ୍ତମାନର ସମୟ ଭଲ ନୁହେଁ ଏବଂ ମୁଁ କହିପାରିବି ଯେ ଜୀବନ ଗତ 6-7 ମାସ ଧରି ଏପରି ଚାଲିଛି, କାରଣ ପାପୀ ଗ୍ରହମାନେ ପରିବର୍ତ୍ତନ କିମ୍ବା ପରିବର୍ତ୍ତନ ହେବା ମାତ୍ରେ ଏହା ଘଟିଥାଏ। ଏହା ସତ୍ୟ। ଯଦି ଆପଣ ଏପରି ଅନୁଭବ କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ବିଗତ 6-7 ମାସ ଧରି ଆପଣ ସେହି ମାନସିକ ଅଶାନ୍ତି ଦେଇ ଗତି କରୁଛନ୍ତି ତ, ପାରିବାରିକ ସମସ୍ୟା ଦେଇ ଗତି କରୁଛନ୍ତି ତ, ଏବଂ ବୈବାହିକ ଜୀବନରେ ସମସ୍ୟା ଦେଇ ଗତି କରୁଛନ୍ତି ନା ନାହିଁ? କିନ୍ତୁ ସେମାନେ କୁହନ୍ତି ଯେ ଏହା ସମୟର ଚକ୍ର। ମହାଶୟ, ଯଦି ଆଜି ନୁହେଁ ତେବେ କାଲି ଏହା ନିଶ୍ଚିନ୍ତ ଭାବରେ ଘଟିବ। ଯାହା ଘଟିବାର ଅଛି ତାହା ସୁନିଶ୍ଚିତ ରୂପରେ ଘଟିବ, ତାକୁ କେହି ବି ଟାଳି ପାରିବେ ନାହିଁ। ଏହା ସତ୍ୟ। ଏହା ଏକ ଚକ ମହାଶୟ, ଜୀବନଟା ଏକ ଚକ। ଯଦି ଏହା ଆଜି ଘୁରିବ ନାହିଁ, ତେବେ ଏହା କାଲି ନିଶ୍ଚିନ୍ତ ଭାବେ ଘୁରିବ। କିମ୍ବା ଯଦି ଆଜି ଆମେ ଆପଣଙ୍କର ସମୟ ଆପଣଙ୍କର ସାଥ ଦେଉଛି, କିନ୍ତୁ କ'ଣ ହେବ, କାଲି ହୁଏତ ଆପଣଙ୍କର ସମୟ ଆପଣଙ୍କ ସାଥିରେ ନଥିବ। ଯଦି ଆପଣଙ୍କ ସମୟ ଆଜି ଆପଣଙ୍କର ସାଥିରେ ନାହିଁ, କାଲି ଆପଣଙ୍କ ସାଥିରେ ନିଶ୍ଚିନ୍ତ ରହିବ। ସେଥିପାଇଁ ଜୀବନରେ ଯାହା ଘଟୁଛି ତାକୁ ଗ୍ରହଣ କର ଏବଂ ଖୁସି ରହିବା ପାଇଁ ଚେଷ୍ଟା କର। ଆପଣଙ୍କର ଖୁସି ଆପଣଙ୍କ ହାତରେ ଅଛି। ଏହା ସତ୍ୟ। ଭଗବାନଙ୍କ କୃପାରୁ ଗୋଚରରେ ଏକ ବହୁତ ବଡ଼ ପରିବର୍ତ୍ତନ ଘଟୁଛି ରାଶିଚକ୍ରରେ ଏବଂ ଏହି ପରିବର୍ତ୍ତନ ଘଟୁଛି ଏବଂ ଏହାର ପ୍ରଭାବ ଏପରି ହେବ ଯେ ଆପଣଙ୍କ ଜୀବନରେ କିଛି ବହୁତ ବଡ଼ ଉନ୍ନତି ଘଟିବାକୁ ଯାଉଛି। ମୁଁ ଚାହେଁ ଯେ ଆପଣ ଏହି ଭିଡ଼ିଓ ଦେଖିବା ପାଇଁ କିଛି ସମୟ ବାହାର କରନ୍ତୁ, ଏହାକୁ ଜାଣନ୍ତୁ ଏବଂ ବୁଝନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଜୀବନରେ କ'ଣ ଘଟିବାକୁ ଯାଉଛି। ତେଣୁ ଆସନ୍ତୁ ଆରମ୍ଭ କରିବା। ତେବେ ବନ୍ଧୁଗଣ, ଯାହା କହିଗଲି ତାହା ବିଗତର କଥା ଥିଲା। ଯଦି ଅନୁଭବ କରନ୍ତି ତେବେ ନିଶ୍ଚିନ୍ତ ମେସେଜ କରିବେ ଏବଂ ଏହା ସହିତ ଯାହା ଆଗାମୀ ସମୟରେ ଘଟିବାକୁ ଯାଉଛି ତାହା ମଧ୍ୟ କହୁଛି। ଆଉ ଯଦି ତାହା ମଧ୍ୟ ଆପଣଙ୍କୁ ଆଗାମୀ କଥା କିଛି ସତ୍ୟ ବୋଲି ବିବେଚିତ ହୁଏ, ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତେବେ ବନ୍ଧୁଗଣ, କହିବାକୁ ଗଲେ ଏବେ ପ୍ରତିଶୋଧ ନେବାର ସମୟ ଆସିଛି। ହଁ ପ୍ରିୟ ମୀନ ରାଶିର ଲୋକମାନେ, ଯାହା ଘଟୁଛି ତାହା ହେଉଛି ଯେ ଆପଣଙ୍କ ରାଶିର କର୍ତ୍ତା କିମ୍ବା ଲଗ୍ନର ଗୁରୁ ଯିଏକି ଦେବଗୁରୁ ବୃହସ୍ପତି ଏକ ବହୁତ ଶକ୍ତିଶାଳୀ ସ୍ଥିତିରେ ଆସିବାକୁ ଯାଉଛନ୍ତି। ପ୍ରଥମେ କାଳପୁରୁଷଙ୍କ କୁଣ୍ଡଳୀରେ ସେ ଚତୁର୍ଥ ଘରେ ବସିଛନ୍ତି। ଚତୁର୍ଥ ଘରେ ବୃହସ୍ପତି ଶକ୍ତିଶାଳୀ ଅଟନ୍ତି। ତେବେ ଦେବଗୁରୁ ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଆପଣ ଜାଣନ୍ତି କି ଆପଣଙ୍କ ଜୀବନରେ କ'ଣ ଘଟିବ? ପ୍ରଥମତଃ ସେ କିପରି ଶକ୍ତିଶାଳୀ ହେଉଛନ୍ତି? ପ୍ରକୃତରେ ଯାହା ଘଟୁଛି ତାହା ହେଉଛି ଦେବଗୁରୁ ବୃହସ୍ପତିଙ୍କର ଫଳ। କହିବାକୁ ଗଲେ ଯାହା ଘଟିବାର ଅଛି ଗତ 13 ଅଗଷ୍ଟରୁ ଘଟିବା ଆରମ୍ଭ ହୋଇସାରିଛି। ହେଲେ ଏହା ଆପଣଙ୍କୁ ପ୍ରତୀତ ହେବ 2 ସେପ୍ଟେମ୍ବର ପରଠାରୁ ଅଧିକ ବିବେଚିତ ହେବ। ତାହା 2026 ଜୁନ 2 ତାରିଖ ପର୍ଯ୍ୟନ୍ତ ନକ୍ଷତ୍ର ପରିବର୍ତ୍ତନରେ ଆପଣଙ୍କୁ ଏହି ପ୍ରଭାବ ଭୋଗିବାକୁ ପଡ଼ିବ। ବନ୍ଧୁଗଣ, ଦେବଗୁରୁ ବୃହସ୍ପତି ରାହୁଙ୍କର ଆଦ୍ରା ନକ୍ଷତ୍ର ଛାଡ଼ିବେ ଏବଂ ରାହୁଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ିବ। ହେଲେ ଦେବଗୁରୁ ବୃହସ୍ପତିଙ୍କ ଉପରେ ରାହୁଙ୍କର ଦୃଷ୍ଟି ପଡ଼ିବା ଦ୍ୱାରା କ'ଣ ଆପଣଙ୍କୁ ପ୍ରଭାବ ପଡ଼ିବ ସେଇ ବିଷୟରେ ଆମେ ଜାଣିବା। ଆପଣଙ୍କ ଜୀବନରେ ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଆପଣଙ୍କର କର୍ମର ଫଳଦାତା ହେଉଛନ୍ତି ବୃହସ୍ପତି, ଆପଣଙ୍କର ସର୍ବନିଷ୍ଠ ଖଣ୍ଡନ ହେଉଛନ୍ତି ବୃହସ୍ପତି। ରାହୁ ବ୍ୟତୀତ ରାହୁର ଦୃଷ୍ଟି ସେମାନଙ୍କ ଉପରେ ଥିଲା ଏବଂ ସେମାନେ ନିଜ ନିଜ ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରକୁ ଯାଉଛନ୍ତି। ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ର ପରିବର୍ତ୍ତନ ହେବା ମାତ୍ରେ ବୃହସ୍ପତିଙ୍କ ଦୁଇଟି ଖରାପ ପ୍ରଭାବ ହ୍ରାସ ପାଇବ। ପ୍ରଥମତଃ ରାହୁଙ୍କର ଦିଗ ପ୍ରଭାବ ଶେଷ ହୋଇଯିବ, ଯାହା ଆପଣଙ୍କର ରାଶିର କର୍ତ୍ତା ଅର୍ଥାତ୍ ଆପଣଙ୍କର ମସ୍ତିଷ୍କର କର୍ତ୍ତା ଅଟନ୍ତି ଦେବଗୁରୁ ବୃହସ୍ପତି। ଏବଂ ଦ୍ୱିତୀୟତଃ ଆପଣଙ୍କର ଶତ୍ରୁ ମିଥୁନର ଗୋଚର, ଯାହା ଆପଣଙ୍କୁ ସଠିକ୍ ଦିଗ ସଠିକ୍ ପଥ ଦେଖାଇବାରେ ସକ୍ଷମ ନୁହେଁ। ଆପଣ ହଜି ଯାଇଛନ୍ତି, ଆପଣ ବିଚଳିତ ଅଛନ୍ତି, ଏଥିରେ ପଥ ଖୋଲିଯିବ। ତେଣୁ ଏହି ସମ୍ପୂର୍ଣ୍ଣ ସୂଚନା ଚନ୍ଦ୍ରରାଶି ଉପରେ ରହିବ। ଚନ୍ଦ୍ରରାଶି ଅନୁସାରେ ଦେଖନ୍ତୁ, ଏହି ଆଲୋଚନାକୁ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବିବେଚିତ ହେବ। ତେଣୁ ସର୍ବପ୍ରଥମେ ମୀନରାଶିର ଲୋକମାନେ ଯେତେବେଳେ ରାହୁର ଏହି ପରିବର୍ତ୍ତନ ହେବ, ତେବେ ମୋତେ କ୍ଷମା କରନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ନକ୍ଷତ୍ର ପରିବର୍ତ୍ତନ ହେବ, ତେବେ ଏହା ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଇବ? ସର୍ବପ୍ରଥମେ ଆପଣଙ୍କ ଜୀବନରେ ଘରୋଇ ସୁଖ, ସମୃଦ୍ଧି, ଧନ ଏବଂ ସେହି ସବୁ ଫେରିବ ଯାହା ଆପଣ ଆଶା କରିଥିଲେ। ଯାହା ନମ୍ବର 1ରେ ଅଛି। ପ୍ରଥମେ ହେଉଛି ଆପଣଙ୍କର ବୁଦ୍ଧି, ଆପଣଙ୍କର ବିବେକ ପାଇବାର ଆରମ୍ଭ କରିବ, ବୁଝିଲ। ଦ୍ୱିତୀୟତଃ ପରିବାରରେ ଝଗଡ଼ା, କଳହ, ଅସ୍ଥିରତାର ପରିବେଶ ଭଲ ହେବା ଆରମ୍ଭ କରିବ। ତୃତୀୟତଃ ଘରର ବାରମ୍ବାର ସ୍ଥାନାନ୍ତର କିମ୍ବା ସ୍ଥାୟୀ ଘରେ ରହିବା ସହିତ ଜଡ଼ିତ ସମସ୍ୟା ଯାହା ଥିଲା ତାହା ମଧ୍ୟ ଦୂର ହେବ। ଅର୍ଥାତ୍ ଆପଣ କ'ଣ କହିବେ ବା କ'ଣ କରିବେ ତାହା ନିଷ୍ପତ୍ତି ନେବାର ସୁଦୃଢ଼ତା ମଧ୍ୟ ଆସିବ। ସେହି କ୍ଷେତ୍ରରେ ପରିସ୍ଥିତି ଭଲ ହେବା ଆରମ୍ଭ ହେବ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ମଧ୍ୟ ସମାଧାନ ହେବାର ଆରମ୍ଭ ହେବ। ତେବେ ବନ୍ଧୁଗଣ, ଯଦି ଆଗାମୀ ସମୟ ଆପଣଙ୍କର ସପକ୍ଷରେ ଯାଏ ତେବେ ଆପଣଙ୍କର ଜୀବନ ସୁଖମୟ ହେବ। ସେଥିପାଇଁ ଯାହା ଯଦି ବିପକ୍ଷରେ ଯାଏ ତେବେ ଆପଣଙ୍କୁ କଷ୍ଟ ଭୋଗ କରିବାକୁ ପଡ଼ିବ। ଯାହା କଷ୍ଟ ଅଛି ସେସବୁକୁ ଦୂର କରି ଜୀବନରେ ସୁଖ ସମୃଦ୍ଧି ଲାଭ କରିବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓରେ ଶେଷରେ କିଛି ଉପାୟ କହିବି, ଖାସ୍ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ସମସ୍ୟାର ସମାଧାନ ହେବ, ଏହା ଏକ ସାଧାରଣ କଥା ନୁହେଁ। ଦ୍ୱିତୀୟତଃ, ଯେଉଁମାନେ ଚାକିରି ପାଉନାହାନ୍ତି, ଯଦି ସେମାନଙ୍କର ଚାକିରି ଖୋଜୁଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଅଛି ତେବେ ବହୁତ ଭଲ ହେବ। ସେମାନେ ମିଥ୍ୟା ଅଭିଯୋଗ କରି ଚାକିରିରୁ ବାହାର କରିଦେଇଥିଲେ ବା ଚାକିରିରେ ଉପର ଅଫିସରଙ୍କ ସହିତ କୌଣସି ପ୍ରକାରର ମତଭେଦ ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟତଃ, ଯଦି ଆପଣ ପଦୋନ୍ନତି ଇତ୍ୟାଦି ଏବଂ ଦରମା ପାଇଁ ଯୋଗ୍ୟ ଥିଲେ, ତଥାପି ଆପଣଙ୍କୁ କୌଣସି ପ୍ରକାର ସହଯୋଗ ପ୍ରାପ୍ତ ହୋଇନଥିଲା, ସେହି ସବୁ ଭୟ ମଧ୍ୟ ଦୂର ହେବ। ତେବେ ସେହି କ୍ଷେତ୍ରରେ ପରିସ୍ଥିତି ଭଲ ହେବାର ସମ୍ଭାବନା ହେବ। ଏହା ବ୍ୟତୀତ କିଛି ଲୋକ ଯେଉଁମାନେ ପଡ଼ୋଶୀ କିମ୍ବା ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ଏବଂ ସମ୍ମାନକୁ ନଷ୍ଟ କରୁଛନ୍ତି, ତାହା ଭଲ ହେବା ଆରମ୍ଭ ହେବ।
ସାର୍ବଜନୀନ ଭାବରେ ଆପଣଙ୍କର ପ୍ରତିଛବି ସମ୍ପୂର୍ଣ୍ଣ ଦୃଢ଼ ହୋଇଯିବ ଏବଂ ଯେଉଁମାନେ ଏକ ନୂତନ ଚାକିରି କିମ୍ବା ବ୍ୟବସାୟ ବିଷୟରେ ଚିନ୍ତିତ, ତାହା ଭଲ ହେବ। କିଛି ଲୋକ ଭିସା ଏବଂ ପାସପୋର୍ଟ ବିଷୟରେ ଚିନ୍ତିତ ଥିଲେ, ଏହା ଉନ୍ନତ ହେବ। ସେମାନେ ଭୁଲ ଆଇନଗତ ବାଧା, ଯାହା ବି ତାଙ୍କର ତ୍ରୁଟି ଥିଲା, ସେସବୁକୁ ସଂଶୋଧନ କରିବେ ଏବଂ ସେଥିରେ ସଫଳତା ହେବେ। ଏବଂ ଯାହା ତାଙ୍କ ନାଁରେ ବେଆଇନ କାରବାର ଥିଲା ବା କୌଣସି ପ୍ରକାରର ମାଲି ମକଦ୍ଦମା ଥିଲା ବା ମାଲି ମକଦ୍ଦମାରେ ସେ ଫସି ଯାଇଥିଲେ, ଏବେ ସେଥିରୁ ସେ ବାହାରିବେ। ସେହି କ୍ଷେତ୍ରରେ ଭଲ ଯୋଗ ସୃଷ୍ଟି ହେବା ଆରମ୍ଭ ହେବ। ଆପଣ ଯେଉଁ ଠକାମିରେ ପଡ଼ିଥିଲେ ବା ଠକାମିର ଶିକାର ହୋଇଥିଲେ, ତାହାର ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ଆଗାମୀ ସମୟରେ ଦେଖିବାକୁ ମିଳିବ। ସେହି କ୍ଷେତ୍ରରେ ଆପଣଙ୍କର ପରିସ୍ଥିତି ଭଲ ହେବା ଆରମ୍ଭ ହେବ। ଏବଂ ଏହା ବ୍ୟତୀତ ଯେଉଁମାନଙ୍କୁ ଭିସା, ପାସପୋର୍ଟ କିମ୍ବା ବିଦେଶ ବସତି ଆବଶ୍ୟକ, ସେମାନେ ପ୍ରଥମେ ଭଲ ହେଉଥିବା ଦେଖାଯିବ। କିଛି ଲୋକ ଅଛନ୍ତି ଯେଉଁମାନେ ଗୁପ୍ତ ଭାବରେ ଆପଣଙ୍କ ଜୀବନରେ ଆପଣଙ୍କୁ ବିଚଳିତ ଏବଂ ହଇରାଣ କରୁଛନ୍ତି ଏବଂ ଆପଣ ଏହା ବିଷୟରେ ଜାଣି ମଧ୍ୟ ପାରୁନାହାନ୍ତି। ସେଥିପ୍ରତି ଟିକେ ସତର୍କ ରହିବେ। କହିବାକୁ ଗଲେ ସେହିଭଳି ଲୋକ ଏବେ ଆପଣଙ୍କ ଜୀବନରୁ ଦୂରାଇବା ଆରମ୍ଭ କରିବେ ଏବଂ ଆପଣଙ୍କୁ ବୁଝିବାକୁ ଆରମ୍ଭ କରିବେ। ହେଲେ ଆପଣ ସେଇଭଳି ଲୋକଙ୍କର ଏଇ ଚାକୁଳିଆମି କଥାରେ ଫସନ୍ତୁ ନାହିଁ। ଯଦି ଆପଣ କାହାକୁ ହଇରାଣ କରୁଛନ୍ତି, ଆପଣ ଯଦି କାହାର କୌଣସି କ୍ଷତି ଚାହିଁଛନ୍ତି, ତେବେ ଏବେ ସମୟ ଆସିଛି। ଯଦି କାହାର କ୍ଷତି ଅଯଥାରେ ଚାହିଁଛନ୍ତି, ତେବେ ଆପଣଙ୍କର କୌଣସି କ୍ଷତି ହେଇପାରେ। ଆପଣ ସେହି କ୍ଷେତ୍ରରେ ଉନ୍ନତି ଦେଖିବେ ଯାହା ଆପଣ ଚାହିଁଥିଲେ। କିଛି ମୀନରାଶିର ଲୋକ ଅଛନ୍ତି ଯେଉଁମାନେ ନିଜ ଜୀବନରେ ବହୁତ ଦିନ ଧରି ବେକାର ବସିଥିଲେ। ଏବେ ଆପଣ ଆପଣଙ୍କ ଜୀବନରେ କିଛି ନୂଆ ଆରମ୍ଭ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଏକ ନୂତନ ପରିସ୍ଥିତିକୁ ଉନ୍ନତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜୀବନରେ ଏକ ନୂତନ ଆରମ୍ଭ ଏବଂ ଏକ ନୂତନ ପରିସ୍ଥିତିକୁ ଉନ୍ନତ କରିବାର ସମ୍ପୂର୍ଣ୍ଣ ମିଶ୍ରଣ ଆରମ୍ଭ ହେବ। ଅର୍ଥାତ୍ ଏବେ ଆପଣ କାହାର ଖାଦ୍ୟ ଖାଇ ବଞ୍ଚିବାକୁ ଯାଉଛନ୍ତି ନାହିଁ। ଆପଣ ନିଜେ ସ୍ୱାଧୀନ ହୋଇ ଜୀବନରେ ବଞ୍ଚିବେ, ବଡ଼ କର୍ମ କରିବାକୁ ଆରମ୍ଭ କରିବେ। କହିବାକୁ ଗଲେ ବର୍ତ୍ତମାନ ସମୟରେ ଆପଣଙ୍କ ରାଶିରେ ଶନି ସାଢ଼େସାତି ଚାଲିଛି। କଷ୍ଟ ପୀଡ଼ା ତ ଆପଣ ଭୋଗ କରୁଛନ୍ତି, ମାନସିକ ସହିତ ଶାରୀରିକ କଷ୍ଟ ବି ଭୋଗ କରୁଛନ୍ତି। ହେଲେ ଶନି ମହାଗ୍ରହ ଏତେ ବି ଖରାପ ନୁହନ୍ତି, କର୍ମର ଫଳଦାତା ବୋଲି ତାଙ୍କୁ କୁହାଯାଏ। ଯଦି ଜୀବନରେ କୌଣସି ଖରାପ କାମ କରିଥାଏ, ଶନି ସାଢ଼େସାତିରେ ମଣିଷ ସେହି କର୍ମର ଫଳ ହିଁ ଭୋଗିଥାଏ। ଏହି ସମୟରେ ଆପଣ ନିଜର ଉପାୟ କରିବା ଦରକାର, କର୍ମକୁ ଠିକ୍ ରଖିବା ଦରକାର। ଯେଉଁ ଉପାୟ ମୁଁ ଭିଡ଼ିଓର ଶେଷରେ କହିବି, ସେହି ଉପାୟକୁ ନିଶ୍ଚିନ୍ତ କରନ୍ତୁ। ଏହା ବ୍ୟତୀତ ମୀନରାଶିର ଲୋକଙ୍କର ଦେବଗୁରୁ ବୃହସ୍ପତିଙ୍କ ନକ୍ଷତ୍ରରେ ପରିବର୍ତ୍ତନ ହେବ, ଯାହା ଯୋଗୁଁ କେତୁର ମଧ୍ୟ କାର୍ଯ୍ୟକ୍ଷେତ୍ର ଉପରେ ପ୍ରଭାବ ପଡ଼ିବ ଏବଂ ବୃହସ୍ପତିଙ୍କ ପ୍ରଭାବ ମଧ୍ୟ ବୃଦ୍ଧି ପାଇବ, ଯାହା ଯୋଗୁଁ ଆପଣଙ୍କ ଜୀବନରେ ଆପଣ କୌଣସି ଉପାୟରେ ଛଳନା କିମ୍ବା ଯେକୌଣସି ଉପାୟରେ କାର୍ଯ୍ୟକ୍ଷେତ୍ର ଆଡ଼କୁ ଯିବେ ଏବଂ କିଛି ଲୋକଙ୍କୁ ପରିବାର ସଦସ୍ୟଙ୍କ ଦ୍ୱାରା ଅଟକାଯାଉଥିବା କିମ୍ବା ହଇରାଣ କରାଯାଉଥିବା କିମ୍ବା କିଛି ଲୋକଙ୍କୁ କୁହାଯାଉଥିଲା ଯେ ଆପଣ କ'ଣ କରିବେ, ଆପଣ କ'ଣ କରିପାରିବେ। ଆପଣଙ୍କର ଏତେ ଶକ୍ତି ରହିବ ଯେ ଆପଣ ସେହି କାମ କରିବାକୁ ଆଗକୁ ବଢ଼ିଥିବାର ଦେଖାଯିବ। ଆପଣ ଆପଣଙ୍କର ଜୀବନକୁ ପରିବର୍ତ୍ତନ ଆଡ଼କୁ ବଦଳାଉଛ। ଅର୍ଥାତ୍ ଯଦି ଆପଣ କୌଣସି କାମ କରୁଛ, ସେଥିରେ ସଫଳତା ପାଉନାହ, ତେବେ ଆପଣ ଏହି ଜିନିଷକୁ ଆଗକୁ ନେଉଥିବାର ଦେଖାଯିବ। ଆପଣ କିଛି ଆଧ୍ୟାତ୍ମିକ ଦିଗ ଆଡ଼କୁ ବଢ଼ିବାର ମଧ୍ୟ ନଜର ଆସୁଛି। ହୁଏତ ସ୍ପିରିଚୁଆଲ କନେକ୍ଟ ଆପଣ ହୋଇପାରନ୍ତି ବା କୌଣସି କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଲୋକମାନେ ମାମଲା, ସମ୍ପତ୍ତି, ଟିକଟ, ଆୟକର ଇତ୍ୟାଦିରେ ଫସି ରହିଥିଲେ, ସେହି କ୍ଷେତ୍ରରେ ପରିସ୍ଥିତିରେ ଉନ୍ନତି ହେବ। ଏବଂ ଏହା ବ୍ୟତୀତ ବିଶେଷ କରି ଯେଉଁମାନେ ନ୍ୟାୟପାଳିକା ସହିତ ଜଡ଼ିତ, ଯେଉଁମାନେ ଗୁପ୍ତ ବିଜ୍ଞାନ, ଆଧ୍ୟାତ୍ମିକ ଚିକିତ୍ସା ସହିତ ଜଡ଼ିତ, ଯେଉଁମାନେ ଗବେଷଣା ସମ୍ବନ୍ଧୀୟ କାର୍ଯ୍ୟ, ଖାଦ୍ୟ, ପ୍ରଶାସନିକ କିମ୍ବା ରାଜନୈତିକ କ୍ଷେତ୍ର, ହିସାବ ରକ୍ଷକ ଇତ୍ୟାଦି କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ। ଏବଂ କିଛି ଲୋକ ସାମାଜିକ ଗଣମାଧ୍ୟମ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରୁଛନ୍ତି, କାରଣ ପାରିବାରିକ ପରିସ୍ଥିତି ଏତେ ଖରାପ ଥିଲା ଯେ ଆପଣ ନିଜକୁ ସଠିକ୍ ପଥରେ ଆଣିପାରିଲେ ନାହିଁ, ଆପଣଙ୍କୁ ଆତ୍ମବିଶ୍ୱାସ ମିଳୁନଥିଲା। ସେହି ପରିସ୍ଥିତି ଧୀରେ ଧୀରେ ଭଲ ହେବ। ଏବଂ ଯେଉଁମାନେ ମୀନରାଶିର ଅଟନ୍ତି, ଯେଉଁମାନେ ବହୁ ବର୍ଷ ଧରି ନିଜ ଚାକିରି ବିଷୟରେ ଚିନ୍ତିତ, ସେମାନେ ଭୟଭୀତ ହୁଅନ୍ତୁ ନାହିଁ। ଭଲ ସମୟ ଆସିଛି ଏବଂ ଏହି ସମୟ ଆପଣଙ୍କ ଜୀବନରେ ଆଗକୁ ନେଇଯିବ। ଏହା ବ୍ୟତୀତ ଯେଉଁମାନଙ୍କର କମ୍ପାନୀ ଗୁଡ଼ିକ ବୁଡ଼ି ନଥିଲା, ଅର୍ଥାତ୍ ଆପଣ ପୁରୁଣା କାମ ଛାଡ଼ି ଦେଇଥିଲେ, ଏବେ ଆପଣଙ୍କୁ ପୁଣି ସେହି କମ୍ପାନୀ ପୁନଃ ଆରମ୍ଭ କରୁଥିବାର ଦେଖାଯିବ। ମାନେ ଚାକିରି ଯଦି ଚାଲି ଯାଇଥିଲା, ତେବେ ଆସିବାର ସମ୍ଭାବନା ଅଛି। ପାରିବାରିକ ସମ୍ପତ୍ତି ବିକ୍ରି ହେବ ଏବଂ ଟଙ୍କା ମିଳିବ। ଯଦି ଆପଣ ପୂର୍ବତନ ଛାତ୍ର, ଭରଣ ପୋଷଣ ଇତ୍ୟାଦି କିମ୍ବା ଶ୍ୱଶୁର ଘର ଲୋକଙ୍କଠାରୁ ଅଲଗା ରହିବାକୁ ଚାହାନ୍ତି, ତେବେ ସେହି କ୍ଷେତ୍ରରେ ଆପଣଙ୍କ ଜୀବନରେ ସଫଳତାର ପରିସ୍ଥିତି ଉନ୍ନତି ଦେଖାଯିବ। ଆଗାମୀ ସମୟରେ ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳିବ, ଫ୍ୟାମିଲି ସପୋର୍ଟ ବି ମିଳିବ। ଆପଣଙ୍କ ଜୀବନରେ ପରିସ୍ଥିତିରେ ଉନ୍ନତି ହେବା ପରି ମନେ ହେବ। ଏବଂ ଏହା ବ୍ୟତୀତ କିଛି ଲୋକ ଯେଉଁମାନେ ଆପଣଙ୍କ ନିୟନ୍ତ୍ରଣରେ ନଥିଲେ, ଆପଣଙ୍କ ଅନୁସାରେ କାମ କରୁନଥିଲେ, ସେମାନେ ଏବେ ଆପଣଙ୍କ ଅନୁସାରେ କାମ କରିବା ଆରମ୍ଭ କରିବେ।
ସେଥିପାଇଁ ଏହି ପରିବର୍ତ୍ତନ ସାଧାରଣଠାରୁ ବହୁତ ଅଧିକ। ସବୁଠାରୁ ବଡ଼ ଦୁଃଖ ହେଉଛି ଯେ ଅତ୍ୟଧିକ ଋଣ ଏବଂ ଋଣ ସହିତ ଜଡ଼ିତ ସମସ୍ୟା ରହିଛି। ତୁମର ଜୀବନସାଥୀଙ୍କର କେବଳ ଗୋଟିଏ କାମ ଅଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କର ତ୍ରୁଟି ଖୋଜିବା, ସମାଜରେ କିମ୍ବା ଲୋକଙ୍କ ଆଗରେ ଆପଣଙ୍କୁ ବଦନାମ କରିବାକୁ ଚେଷ୍ଟା କରିବା। ଏହି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ, ଅର୍ଥାତ୍ ଅନ୍ୟ ବ୍ୟକ୍ତି ଅନୁଭବ କରିବେ ଯେ ଏହା ତାଙ୍କର ଭୁଲ ଏବଂ ଦ୍ୱିତୀୟ ସନ୍ତାନ ସହିତ ଆପଣଙ୍କର ସମ୍ବନ୍ଧ ମଧ୍ୟ ବହୁତ ଭଲ ହେବ। ଯଦି ଦ୍ୱିତୀୟ ସନ୍ତାନ ପ୍ରୟାସ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ତଥାପି ଏହାର ପ୍ରଭାବକୁ ଆହୁରି ଭଲ କରିବା ପାଇଁ ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଶନିବାର ଦିନ ଆପଣ ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପ ଜଳାନ୍ତୁ। ଘରେ ସକାଳ ସନ୍ଧ୍ୟାରେ କର୍ପୂରର ଆଳତି କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଜୀବନର ଅନେକ ସୁଖକୁ ଆପଣ ଭୋଗ କରନ୍ତୁ। ମୋର ପ୍ରିୟ ମୀନ ରାଶିର ବ୍ୟକ୍ତିଗଣ, ପ୍ରତ୍ୟେକ ଦିନ ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ ଏବଂ ନିଜର ଔରା, ନିଜର ଉର୍ଜାକୁ ଆଉ ଟିକେ ବିକଶିତ କରନ୍ତୁ ଏବଂ ଜୀବନର ସଂଘର୍ଷକୁ ଜିତିବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।